ନମସ୍କାର, welcome to Health is Wealth program. ଆଜି ପ୍ରୋଗ୍ରାମରେ ସବୁଠୁ ଇଣ୍ଟରେଷ୍ଟିଂ ଚାପ୍ଟର ଅଛି। ମୁଁ ଗତ ସପ୍ତାହରେ କହିଥିଲି ଯେ ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ସିଷ୍ଟମ୍ ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍। ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ଲୋକର ଭଲ ଥାଏ, ତାଙ୍କର ସବୁକିଛି ଆକ୍ଟିଭିଟିସ୍ ଠିକ୍ ଥାଏ। ତେଣୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଭିତରେ କ'ଣ କ'ଣ ରହୁଛି ଆଜି ଦେଖିବା। ତ ଷ୍ଟାର୍ଟିଂ କରିବା ଆଜିର ଡାଇଜେଷ୍ଟିଭ୍ ସିଷ୍ଟମ୍ର ମେଜର ପ୍ରୋଗ୍ରାମ। ତ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆପଣଙ୍କର ପ୍ରଥମ ରହୁଛି ଆପଣଙ୍କର ମାଉଥ୍, ସେକେଣ୍ଡରେ ଆପଣ ପାଇବେ ଷ୍ଟୋମାକ୍, ଥାର୍ଡ଼ରେ ଆପଣଙ୍କର ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ଇଣ୍ଟେଷ୍ଟାଇନ୍ ପରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆନସ୍। ତ ଇଣ୍ଟେଷ୍ଟାଇନ୍, ତ ଏଇଠି ଗୋଟିଏ ମେଜର ପାର୍ଟ ରହୁଛି ଯାହାକୁ ଆମେ chemical factory of the body କହୁଛୁ, ତା ନାଁ ହେଉଛି ଲିଭର। ଆଉ ଏଇଠି ଗୋଟେ ଅର୍ଗାନ୍ ରହୁଛି, ତାର ନାଁ ହେଉଛି ପାନକ୍ରିଆସ୍, ପାନପତ୍ର ଭଳି ପାନକ୍ରିଆସ୍। ତ ଡାଇଜେଷ୍ଟିଭ୍ ସିଷ୍ଟମକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ମାଉଥର ଆକ୍ସନ୍ ଜାଣିବାକୁ ପଡ଼ିବ। ମାଉଥରେ କ'ଣ ହୁଏ, ଷ୍ଟୋମାକ୍ରେ କ'ଣ କ'ଣ ଘଟେ, ପାନକ୍ରିଆସରେ କ'ଣ କ'ଣ ଘଟେ, ଇଣ୍ଟେଷ୍ଟାଇନ୍ ମଧ୍ୟରେ କ'ଣ କ'ଣ ଘଟେ, ଆନସରେ କ'ଣ କ'ଣ ଘଟେ, ଲିଭର କେମିତି ସୁସ୍ଥ ରହିବ, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ମାଉଥ୍। ଆମର ଯେତେବେଳେ ବି ଆପଣଙ୍କର କୌଣସି ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, you are taking some food, ଆପଣଙ୍କର ମ୍ୟାକ୍ସିମମ୍ ଡାଇଜେସନ୍ ଯେଉଁଟାକି ଷ୍ଟାର୍ଟ ହେଉଛି 20% ଡାଇଜେସନ୍ ହେଉଛି ଆପଣଙ୍କର ମାଉଥରେ, ବାକି 80% ଡାଇଜେସନ୍ ହେଉଛି ଆପଣଙ୍କର ଷ୍ଟୋମାକ୍ରେ। ଯେଉଁ ବ୍ୟକ୍ତିର ଡାଇଜେସନ୍ ମାଉଥରେ ହେଉନାହିଁ, ମାନେ ଖାଇଲା ବେଳେ ଟିଭି ଦେଖୁଛନ୍ତି, ଖାଇଲା ବେଳେ ଅନ୍ୟମନସ୍କ ରହୁଛନ୍ତି, ବେଶୀ ସମୟ ଚୋବଉନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁଠି 20% ଡାଇଜେସନ୍ ହେବା କଥା ସେଠି 1% ଡାଇଜେସନ୍ ହେଉଛି, ଯେଉଁଥିପାଇଁ କି ଗ୍ୟାଷ୍ଟ୍ରିକ୍ ଭଳି ବଡ଼ ଡିଜିଜ୍ ଆଜି ମାର୍କେଟକୁ ଏଣ୍ଟ୍ରି କରିଛି। ଆଜି ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର କାରଣ କ'ଣ? ଆପଣଙ୍କର ଯେଉଁ ପ୍ରାଇମେରୀ ଡାଇଜେସନ୍ ଯେଉଁଟାକି ମାଉଥରେ ହେବା କଥା, ଖାଦ୍ୟକୁ ଆମେ ଚୋବେଇ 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 ଖାଇଲେ ପାଟି ଭିତରେ ଗୋଟେ ଗ୍ଲାଣ୍ଡ ଅଛି, ସେ ଗ୍ଲାଣ୍ଡ ହେଉଛି ସାଲାଇଭାରି ଗ୍ଲାଣ୍ଡ। ସେ ସାଲାଇଭାରି ଗ୍ଲାଣ୍ଡରୁ ଗୋଟେ ଏନ୍ଜାଇମ୍ କ୍ରିଏଟ୍ ହୁଏ, that is salivary amylase. ତ ସାଲାଇଭାରି ଗ୍ଲାଣ୍ଡରୁ କ୍ଷରିତ ହେଉଥିବା ଏନ୍ଜାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଆମର ପ୍ରାଇମେରୀ ଡାଇଜେସନ୍ ପାଇଁ। ଯେତେ ଏନ୍ଜାଇମ୍ କ୍ରିଏଟ୍ ହେବ ସେତେ ଡାଇଜେସନ୍ ହେବ। ସେଥିପାଇଁ ଆମକୁ କ'ଣ କୁହାଯାଏ ନା, ଆୟୁର୍ବେଦ ଶାସ୍ତ୍ର କହେ ଖାଦ୍ୟକୁ ବାରମ୍ବାର ବାରମ୍ବାର ଚୋବେଇ ଚୋବେଇ ଗୁଣ୍ଡ କରି ଖାଦ୍ୟକୁ ଭିଜନ୍ ଫୋକସ୍ କରି ଆପଣ ଖାଆନ୍ତୁ ଏବଂ ଖାଦ୍ୟକୁ ଫୋକସ୍ କରି ଖାଇଲେ ତା ଦେହରୁ ପାଟିରୁ ଆମର ଯେଉଁ ଲାଳଟି ସିକ୍ରେସନ୍ ହେବ। ଆମେ କ'ଣ କରୁଛନ୍ତି? ମୋବାଇଲ ଟିଭି ଦେଖି ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ ଖାଉଛନ୍ତି। ତ ଡାଇଜେସନ୍ର 20% ଡାଇଜେସନ୍ ହେବା କଥା, ସେଇଟା ଡାଇଜେସନ୍ ନ ହେଇ ଆପଣଙ୍କର ଷ୍ଟୋମାକକୁ ଚାଲିଯାଉଛି। ତ ସେଥିପାଇଁ ଯେଉଁମାନଙ୍କୁ ମ୍ୟାକ୍ସିମମ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସେମାନଙ୍କର ପ୍ରଥମ ପ୍ରୋବ୍ଲେମ୍ କ'ଣ ନା ମାଉଥ୍ ଡାଇଜେସନ୍ ସେମାନଙ୍କର ବହୁତ ସ୍ଲୋ। ତ ସେଥିପାଇଁ ଆପଣ ମାଉଥର ଡାଇଜେସନ୍ ଆକ୍ଟିଭିଟିସ୍କୁ ବଢ଼ାନ୍ତୁ। ଖାଇଲା ବେଳେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟକୁ ଫୋକସ୍ କରନ୍ତୁ, ଖାଦ୍ୟକୁ ଧ୍ୟାନ ଦିଅନ୍ତୁ, ଖାଦ୍ୟକୁ କନସେନ୍ଟ୍ରେଟ୍ କରନ୍ତୁ ଏବଂ ଖାଇଲା ବେଳେ କୌଣସି device free lunch and dinner କରନ୍ତୁ। ଆପଣଙ୍କର ଖାଇବା ଭିତରେ କୌଣସି ଡିଭାଇସ୍ ରହିବା ଦରକାର ନୁହଁ, ସେ ଟିଭି ହେଉ, ସେ ମୋବାଇଲ ହେଉ କିମ୍ବା କୌଣସି ପ୍ରକାର ଆକ୍ଟିଭିଟିସ୍ ଆପଣ ରଖନ୍ତୁ ନାହିଁ। ତ device free lunch, device free dinner ଆପଣ କରନ୍ତୁ। ଖାଇଲା ବେଳେ ଆଉ ଗୋଟିଏ ବଡ଼ ଜିନିଷ ମନେ ରଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫ୍ରି ହୋଇ ଆପଣ ଖାଆନ୍ତୁ। ଆପଣଙ୍କ ଦେହରେ ସବୁ ପ୍ରକାର ଡ୍ରେସ୍ ଥିବ, ପୁରା ଟାଇଟ୍ ଫିଟନେସ୍ ଥିବେ, ଆପଣ ଖାଇବାକୁ ଆପଣ କମ୍ଫର୍ଟ ଲାଗିବନି। ଆପଣ ଖାଇଲା ବେଳେ କିଛି ସମୟ ବାହାର କରନ୍ତୁ, ନିଜେ ଫ୍ରି ହୋଇ ଖାଦ୍ୟ ଖାଆନ୍ତୁ। ଆମେ କାମ କରୁଛନ୍ତି କେଉଁଥିପାଇଁ? ଆମେ କାମ କରୁଛନ୍ତି କିଛି ସମୟ ଖାଦ୍ୟ ଗ୍ରହଣ କରିବା ପାଇଁ, ଭଲରେ ଜୀବନଯାପନ କରିବା ପାଇଁ। 24 ଆୱାର ଭଗବାନ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆପଣ 15 ମିନିଟ୍ ଖାଇବାକୁ ଦେଉନାହାନ୍ତି। 5 ମିନିଟ୍ ଭିତରେ ଟକାଟକ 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 ଖାଇକି ଆଜି କ'ଣ ରୋଗ କିଣିଛନ୍ତି ନା ଗ୍ୟାଷ୍ଟ୍ରିକ୍। ଖାଆନ୍ତୁ। ଆପଣଙ୍କ ଲାଇଫ୍ରେ ଯଦି ଏଇଭଳି ଖାଦ୍ୟ ଖାଇକି ଆପଣ ଗ୍ୟାଷ୍ଟ୍ରିକ୍ କିଣିବାକୁ ଚାହୁଁଛନ୍ତି, ମୁଁ ଜମା ମନା କରିବି ନାହିଁ। ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବା ଦରକାର, ଆପଣ ସେଇଭଳି ଲାଇଫଷ୍ଟାଇଲକୁ ଯିବା ଦରକାର। ଆଜିର ସୋସାଇଟି ଯେତେ ହାଇଲି କ୍ୱାଲିଟି ଏଜୁକେଟିଭ୍ ହେଇଯାଉଛି, ତା ସହିତ କିଛି ଏଭଳି ବିଷାକ୍ତ ପରିବେଶ, ଲାଇଫଷ୍ଟାଇଲ୍ ସେ କ୍ରିଏଟ୍ କରୁଛି, ଯେଉଁଥିପାଇଁ କି ବହୁତ ବଡ଼ ବଡ଼ ଅନନୋନ୍ ଡିଜିଜ୍ ମଧ୍ୟ ଆମ ଭିତରକୁ ପ୍ରବେଶ କରିସାରିଲାଣି। ପ୍ରଥମ କଥା, ଭଲ ଖାଆନ୍ତୁ, ବେଶୀ ସମୟ ଦିଅନ୍ତୁ ଖାଇବାକୁ।
ଆପଣଙ୍କର ଆଜି ଯେଉଁ 12 ଘଣ୍ଟା ୱାର୍କ କରୁଛନ୍ତି, ଲକ୍ଷେ ଟଙ୍କା ଦରମା ପାଉଛନ୍ତି, 2 ଲକ୍ଷ 5 ଲକ୍ଷ ଦରମା ଆଣୁଛନ୍ତି, କେଉଁଥିପାଇଁ? ଖାଇବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ। ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ଖାଇବା ପାଇଁ ସମୟ ନାହିଁ, ସେମାନଙ୍କ ପାଇଁ ବଞ୍ଚିବା ପାଇଁ ମଧ୍ୟ ବର୍ଷ ବୟସ ନାହିଁ। ଯେଉଁମାନେ ଖାଇବାକୁ ଧ୍ୟାନ ଦେଉନାହାନ୍ତି, ସେମାନେ ବହୁତ ଜଲ୍ଦି ତାଙ୍କର ପାଇଥିବା ଆୟୁଷକୁ ମଧ୍ୟ ହରାଇ ବସିବେ। କାରଣ ଖାଦ୍ୟରୁ ଏ ଶରୀର ସମ୍ପୂର୍ଣ୍ଣ ଭାବରେ କନେକ୍ଟେଡ଼ ହେଉଛି। ଖାଦ୍ୟରୁ ସବୁ ତୟାର ହେଉଛି, ଖାଦ୍ୟରୁ ଆମର ଏନର୍ଜି ପ୍ରୋସେସ୍ ଆକ୍ଟିଭେସନ୍ ହେଉଛି, ମେଟାବଲିଜିମ୍ ହେଉଛି, ସବୁକିଛି। ତେଣୁ ଖାଦ୍ୟକୁ ଧ୍ୟାନ ଦିଅନ୍ତୁ। ମାଉଥ୍ ଡାଇଜେସନ୍ କାହାରି ହେଉନାହିଁ, କହିବାର କଥା ମାଉଥରେ ଡାଇଜେସନ୍କୁ ଆପଣମାନେ ଧ୍ୟାନ ଦିଅନ୍ତୁ। ତ ମାଉଥରେ ଡାଇଜେସନ୍ ହେଲା ପରେ ଖାଦ୍ୟ ଆସିଲା କେଉଁଠିକି ନା ଷ୍ଟୋମାକକୁ ଆସିଲା। ତ ଷ୍ଟୋମାକରେ କ'ଣ ହେଉଛି? ଷ୍ଟୋମାକରେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରହୁଛି, ଯେଉଁଟାକି ଏସିଡ଼୍ ଯେଉଁଟାକି ଆମର ଖାଦ୍ୟ ସହିତ ମିଶୁଛି। ତ ସେଇ ଏସିଡ଼୍ ମଧ୍ୟ ଠିକ୍ ଭାବରେ କ୍ରିଏଟ୍ ହେବା ଦରକାର। ଆଉ ସବୁବେଳେ ମନେ ରଖିଥିବେ, ତ ଡାଇଜେସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି କ'ଣ? ସନଲାଇଟ୍। ସୂର୍ଯ୍ୟ ଉଦୟ ସହିତ ପ୍ରତ୍ୟେକ ଏସିଡ଼ିକ୍ ଏନଭାୟରମେଣ୍ଟର କନେକ୍ସନ୍ ଅଛି। ସୂର୍ଯ୍ୟ ଉଦୟ ହେଲେ ଏସିଡ଼୍ର ଏସିଡ଼ିଟି ବଢ଼ିଲା, ସୂର୍ଯ୍ୟ ଅସ୍ତ ହେଲେ ସେ ପୁଣି ପାଣି ଭଳିଆ ହେଇଗଲା। ତେଣୁ କୌଣସି ଏସିଡ଼୍ର କନସେନ୍ଟ୍ରେସନ୍ ଆପଣଙ୍କର ସନଲାଇଟ୍ ସହିତ କନେକ୍ଟେଡ଼। ସନଲାଇଟ୍ ଅଛି, ବହୁତ ଖାଦ୍ୟ ଖାଆନ୍ତୁ, ଏସିଡ଼୍ ଠିକ୍ ଥିବ, ଆପଣଙ୍କ ଡାଇଜେସନ୍ ଠିକ୍ ହେବ। ସନଲାଇଟ୍ ନାହିଁ, ଖାଦ୍ୟ ନାହିଁ। ବୁଝିପାରୁଥିବେ ମୋ କଥା। ସନଲାଇଟ୍ ଅଛି, ପ୍ରଚୁର ଖାଆନ୍ତୁ। ସନଲାଇଟ୍ ନାହିଁ, ଅଳ୍ପ ଖାଆନ୍ତୁ। ସେଥିପାଇଁ କହିଥିଲି, ସକାଳୁ ରାଜା ଭଳି ଖାଇବେ, ଖରାବେଳେ ରାଜା ଭଳି ଖାଇବେ, ରାତିରେ ଭିକାରୀ ଭଳି ଖାଇବେ। ଲାଇଫ୍ରେ ବହୁତ କିଛି। ତ ମ୍ୟାକ୍ସିମମ୍ ଡାଇଜେସନ୍ କେଉଁଠି ହୁଏ? ଆପଣଙ୍କର ଷ୍ଟୋମାକ୍ରେ। କିନ୍ତୁ ମନେ ରଖିବେ, ଷ୍ଟୋମାକ୍ର ଦୁଇଟା ଭାଇ ଅଛନ୍ତି, ଗୋଟେ ହେଉଛି ଆପଣଙ୍କର ପାନକ୍ରିଆଜ, ଆଉ ଗୋଟେ ହେଉଛି ଲିଭର। ତ ପାନକ୍ରିଆଜରୁ ମଧ୍ୟ ପାନକ୍ରିଆଟିକ୍ ଜୁସ୍ ଆସେ, ଲିଭରରୁ ମଧ୍ୟ ବାଇଲ୍ ଜୁସ୍ ଆସେ। ମିଶିଲା ପରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଏଭଳି ଏକ ଜୁସ୍ ତୟାର, ଯେଉଁ ଜୁସ୍ ଆପଣଙ୍କର ଡାଇଜେସନରେ ସାହାଯ୍ୟ କରେ। ପାନକ୍ରିଆଜରୁ ପାନକ୍ରିଆଟିକ୍ ଡକ୍ଟ, ଲିଭରରୁ ବାଇଲ୍ ଡକ୍ଟ, କମନ୍ ପାନକ୍ରିଆଟିକ୍ ଡକ୍ଟ ଏବଂ ହେପାଟୋ ପାନକ୍ରିଆଟିକ୍ ଡକ୍ଟ ହେଇକି ଆପଣଙ୍କର ମାଉଥରେ ଆପଣଙ୍କର ସିକ୍ରେସନ୍ ପହଞ୍ଚେ। ତେଣୁ ସବୁବେଳେ ମନେ ରଖିଥିବେ, ଲିଭରକୁ ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଲିଭର ହେଉଛି chemical factory of the body. Chemical factory of the body. ସବୁ ପ୍ରକାର କେମିକାଲ ଲିଭର ତୟାର କରିଥାଏ, ଖାଇବା ପାଇଁ, ହଜମ କରିବା ପାଇଁ, ଶୋଇବା ପାଇଁ, କିମ୍ବା ଯେତେ ପ୍ରକାର ଆକ୍ଟିଭିଟିସ୍ ବଡ଼ିରେ ଚାଲିଛି, ସବୁ ଆକ୍ଟିଭିଟିସ୍ର କାରଣ କିଏ ନା ଲିଭର। ଲିଭରକୁ ଧ୍ୟାନ ଦିଅନ୍ତୁ। ଲିଭରକୁ ଧ୍ୟାନ ଦେଲେ, ଲିଭରକୁ ସୁସ୍ଥ ରଖନ୍ତୁ। ଲିଭରକୁ ସୁସ୍ଥ ରଖିବା ପାଇଁ ମୁଁ କହିବି ଆଗକୁ କିଭଳି ଭାବେ ଲିଭରକୁ ସୁସ୍ଥ ରଖିବେ। ପାନକ୍ରିଆଜକୁ ସୁସ୍ଥ ରଖନ୍ତୁ, ଷ୍ଟୋମାକକୁ ସୁସ୍ଥ ରଖନ୍ତୁ। କିଭଳି ଭାବେ ରଖିବେ, ତା ପାଇଁ ନେକ୍ସଟ କ୍ଲାସ୍ରେ କହିବି। ତ ମେଜର ପାର୍ଟ ହେଲା ଆପଣ ଷ୍ଟୋମାକ୍, ତା ସହିତ ରହୁଛି ମେଜର ହେଉଛି ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ରେ ରେକ୍ଟମ୍ ଆସୁଛି, କୋଲମ୍ ଆସୁଛି, ସେ ବିଷୟରେ କହିବି। ତେଣୁ ମେଜର ଆଜିର ଡାଇଜେଷ୍ଟିଭ୍ ସିଷ୍ଟମକୁ ବୁଝନ୍ତୁ, ଯେଉଁଥିରେ କି ମାଉଥ୍ ରହୁଛି, ଐସୋଫାଗସ୍ ରହୁଛି, ଷ୍ଟୋମାକ୍ ରହୁଛି, ଇଣ୍ଟେଷ୍ଟାଇନ୍ ରହୁଛି, ଆନସ୍ ରହୁଛି, ଲିଭର ରହୁଛି, ପାନକ୍ରିଆସ୍ ରହୁଛି। ତେଣୁ ମାଉଥର ଡାଇଜେସନ୍ ବିଷୟରେ କହିଲି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି କିଭଳି ଭାବରେ ଆପଣଙ୍କର ଷ୍ଟୋମାକ୍ରେ ଡାଇଜେସନ୍ ହେଉଛି। ତେଣୁ ସବୁବେଳେ ଗୋଟେ କଥା ମନେ ରଖିବେ, ଆପଣଙ୍କର ସବୁଠୁ ମାଷ୍ଟର ସିଷ୍ଟମ୍ ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁ ସିଷ୍ଟମ୍ରୁ ସବୁକିଛି ସିଷ୍ଟମ୍ ପାଇଁ ଖାଦ୍ୟ ଯାଏ। ଆପଣ ଦେଖିଥିବେ, ଗୋଟେ ଲୋକର ଦେହ ଖରାପ ହେଲେ ସେ ଲୋକକୁ ଯେତେବେଳେ ଡକ୍ଟର କହେ ତୁମେ ଲିକ୍ୱିଡ଼ ଖାଦ୍ୟ ଖାଅ, ଧୀରେ ଧୀରେ ତା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ। ତା କାରଣ କ'ଣ? ଖାଦ୍ୟ ଗଲେ ଶରୀରଟି ଠିକ୍ ଭାବରେ ଚାଲେ, ଖାଦ୍ୟ ନଥିଲେ ଶରୀରଟି ବିଗିଡ଼ିଯାଏ। ତେଣୁ ଏଇଭଳି ଭାବରେ ଆପଣମାନଙ୍କୁ ସବୁ ପ୍ରକାର ନଲେଜ ଯିବ। ତ ଆପଣମାନେ ଆଜିର ଯେଉଁ କ୍ଲାସ୍ ଥିଲା ଡାଇଜେଷ୍ଟିଭ୍ ସିଷ୍ଟମ୍, ଏ କ୍ଲାସ୍ରେ ଆୟୁର୍ବେଦ ଶାସ୍ତ୍ରରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ବହୁତ କିଛି କଥା ଅଛି। ମୁଁ ଧୀରେ ଧୀରେ ଆପଣଙ୍କୁ ନେବି ଆୟୁର୍ବେଦର ଶାସ୍ତ୍ର ଉପରେ କ'ଣ କ'ଣ ଫର୍ମୁଲା ଦିଆଯାଇଛି। ତ ଏବେ ଆଜି ଖାଲି ଥିଲା just introduction to digestive system. ତ ୟାକୁ ଦେଖନ୍ତୁ, ଆପଣ ଦେଖିବେ ଏବଂ ଅନ୍ୟ ନିଜ ପରିବାରକୁ ବେଶୀ ଦେଖାନ୍ତୁ। ମୋର କହିବାର କଥା, this video is not for you, for your family also. ଆପଣଙ୍କ ଫ୍ୟାମିଲିରେ ବର୍ତ୍ତମାନ maximum 99% family members are all are gastric patient, some are diabetic patient. କାରଣ ସେମାନେ ଛୋଟ ଛୋଟ ଜିନିଷକୁ ଅବହେଳା କରିଥିବାରୁ ଆଜି gastric, diabetes, joint pain, rheumatism, arthritis, heart problem, liver problem, kidney problem, cancer ଇଏ ଆମ ଶରୀର ଭିତରକୁ ପ୍ରବେଶ କରିଛି। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ଦେଖିବେ। ମୁଁ ନିଜ ପରିବାର, ନିଜ ପୁଅକୁ, ନିଜ ଝିଅକୁ, ନିଜର ମିସେସ୍କୁ, ନିଜର ସ୍ୱାମୀଙ୍କୁ, ନିଜର ପରିବାର ବର୍ଗ ତଥା ନିଜ ଫାଦର ଇନ୍ ଲ ଫ୍ୟାମିଲି ସମସ୍ତଙ୍କୁ ଆପଣ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। କଲେ କ'ଣ ହେବ? ଯେଉଁ ନଲେଜ ଆଜି ଆପଣ ପାଉଛନ୍ତି, କାଲି ସେ ନଲେଜ ତାଙ୍କୁ ମିଳିବ। ସେମାନେ ମଧ୍ୟ ଟିକିଏ ହେଲ୍ଥ କନସିୟସ୍ ହେବେ।
କାରଣ ସବୁଠୁ ବଡ଼ ସମ୍ପତ୍ତି ହେଲ୍ଥ is wealth. ମନେ ରହିଲା? ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।